ହ୍ୟାଲୋ ଭାଇ, ଆଜି ଆମେ କ୍ୟାନସିକମ ତରକାରୀ କରିବୁ, ଆପଣ ଦେଖିନିଅନ୍ତୁ ଭାଇ। ଭାଇ, ଆପଣ ମୋ ଚ୍ୟାନେଲକୁ ସପୋର୍ଟ ଦିଅନ୍ତୁ ଭାଇ। ସପୋର୍ଟ ମାନେ କ'ଣ ଯେ ଭାଇ, ଆପଣ ମୋ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଏମିତିକା ଦେଖିବା ପାଇଁ ମୁଁ କହୁଛି ଭାଇ ଆପଣଙ୍କୁ। ମୋ ଭିଡ଼ିଓକୁ ଭାଇ ଆପଣ ସ୍କିପ୍ କରିବେ ନାହିଁ, ତାହେଲେ ମୋତେ ଟିକେ ସପୋର୍ଟ ମିଳିବ। ଆମର ବଡ଼େନ୍ଦ୍ର କ୍ୟାପ୍ସିକମ୍ ଲଙ୍କା ଆମେ କେମିତି ତରକାରୀ କରିବା ତାହା ଆମକୁ ବତାଉଛି, ଆମେ ବି କରିବା ଭାଇ। ଏଇଟା ହେଉଛି ଭାଇ କ୍ୟାପ୍ସିକମ୍ ଲଙ୍କା। ଏବେ ଭାଇ ବଡ଼େନ୍ଦ୍ର ଧୋଇ ଦେଉଛି, ତାପରେ କାଟିବ, ତାପରେ କ'ଣ କରିବ ଦେଖିବା। ଭାଇ ସବୁଯାକ ଲଙ୍କା ଧୋଇଦେଲା। ଅରେ ବଡ଼େନ୍ଦ୍ର, ଶୀଘ୍ର ଶୀଘ୍ର ଧୁ। ଏମିତି କହିବାର ଭାଇ ସେ ଶୀଘ୍ର ଶୀଘ୍ର ଧୋଇ ଦେଇକି କାଟି ଦେଉଛି। ଏବେ ଗୋଟେ ଲଙ୍କାକୁ କେତେ ଫାଳ କରିବ ଦେଖିବା ଆମେ ଭାଇ। ଏଇ ଲଙ୍କାକୁ ଭାଇ ତରକାରୀ କରାହବ। ମୁଞ୍ଜି ଯାକ ବଡ଼େନ୍ଦ୍ର କାଟି ଦେଉଛି କି ନାହିଁ ଆମେ ଟିକେ ଏବେ ଦେଖିବା। ଏମିତି କହିବା ପୂର୍ବରୁ କାଟିଦେଲାଣି ଭାଇ। ଯାହା ହଉ ଭାଇ, ଏବେ ଧନ୍ୟବାଦ ଦେବା ବଡ଼େନ୍ଦ୍ରଙ୍କୁ। ଅରେ ବଡ଼େନ୍ଦ୍ର, ତମକୁ ଆମେ ଧନ୍ୟବାଦ ଦେଉଛୁ। ଗୋଟେ ଲଙ୍କାକୁ ଚାରିଫାଳ କରେ ଏଇ ବଡ଼େନ୍ଦ୍ର। ଭାଇ ଚାରିଫାଳ ନ କରିକିରି ଛଅ ଫାଳ କରିଦେଉଛି ବଡ଼େନ୍ଦ୍ର। ଆମେ ଭାଇ କେତେ କହିଲେ କ'ଣ ହବ, ଯାହା କରୁଛି କରୁ ବଡ଼େନ୍ଦ୍ର। ଭାଇମାନେ, ତାଙ୍କ ଦ୍ୱାରା ତ ରୋଷେଇ କାମ, ଆମେ କ'ଣ କହିବା? ଆମର ତ କିଛି କାମ ନାହିଁ ଭାଇ। ଆମେ ଭାଇ ଯେତେ ଯାହା କହିଲେ ହେଲେ କ'ଣ ହବ, ଆମେ ତ କିଛି ଜାଣିନାହିଁ, ତେଣୁ ଆମେ କହିପାରିବା ନାହିଁ ଭାଇ। ଯେତେ ଯାହା କହିଲେ ହେଲେ କ'ଣ ହବ ଭାଇ, ଆମର ତ ଭୁଲ ରହିଛି। ଏମିତି କହିବାର ଭାଇ ଅଣ୍ଟାକୁ ହଲେଇ ଦେଉଛି। ହଉ ଭାଇ, ମୁର୍କି ମୁର୍କି ତ ହସି ଦେଉଛି, କ'ଣ କରିବା? ତମର ହସ ତ ଭାରି ଭଲ ଲାଗୁଛି ଆଜ୍ଞା। ଭାଇମାନେ, ଦୁଇଟା ତିନିଟା କାଟେ ଆଉ ତରକାରୀ କରେ ବୋଲି କହିବାରୁ ଛଅଟା ସବୁ କାଟିଦେଲାଣି ଭାଇ, କ'ଣ କରିବା? ହଉ, କାଟୁଛି ତ କାଟୁ। ଏବେ ଭାଇ ଲଙ୍କା ଛଣା ହବ, ତେଣୁ ସବୁ ଜିନିଷପତ୍ର ସଜେଇକି ରଖିଛି ଆଉ ଆପଣମାନଙ୍କୁ କହିଦେଉଛି। ଆଉ କେଉଁଟା କେତେ ରୋକାଯିବ, କ'ଣ କରାଯିବ ତାହା ଭାଇ ଆମେ ଦେଖିବା ଏବେ। ଏଇଟା ଭାଇ ଏବେ ବେସନ ରୋକିଦେଲା। ଏହାପରେ ଭାଇ ଲୁଣ, ଲୁଣକୁ ଭାଇ ଆପଣ ସ୍ୱାଦ ଅନୁସାରେ ଦେବେ। ଭାଇ ହଳଦୀ ଗୁଣ୍ଡ, ଏହାପରେ ଭାଇ ମସଲା ଗୁଣ୍ଡ ପକାହବ। ଜଷ୍ଟ ଟିକେ ଟିକେ ପକାଇଦେବେ ଆପଣମାନେ ବି। ଖାଲି ଲଙ୍କା ଛାଣିଲେ ଭଲ ହେବ ନାହିଁ, ତେଣୁ ଭାଇ ଜଷ୍ଟ ଟିକେ ଟିକେ ମସଲା ଗୁଣ୍ଡ ଟିକେ ପକାଇ ଦିଅନ୍ତୁ। ଏଇଠି ଭାଇ ସବୁ ଲଙ୍କା ଲୁଙ୍କି ମସଲା ଗୁଣ୍ଡ ସବୁ ପକାପକି କରିକି ଗୋଳାଇ ଦେବେ ଆପଣ। ଗୋଳାଇ ଦେଲା ପରେ ଭାଇମାନେ ପାଣି ଟିକେ ଦେଇକି, ଜଷ୍ଟ ଟିକେ ଦେଇକି ଆପଣ ଗୋଳାଇ ଦେବେ। ଏଇ ବଡ଼େନ୍ଦ୍ର, ଆଉ ଟିକେ ପକଉନୁ। ଏମିତି ଭାଇ କୁଆକୁଇ କରିକିରି ଆମେ ଭଜାଟିକୁ ସମ୍ପୂର୍ଣ୍ଣ କରିବା। ଏବେ ଭାଇ ସବୁଯାକ ଠିକ୍ ହୋଇଛି। ଏବେ କ୍ୟାପ୍ସିକମ୍ ଲଙ୍କା ଏଇଠି ବୁଡ଼େଇ ଦେଇକି ଆମେ ଛାଣିଦେବା। ଭାଇମାନେ, ବେଶୀ ପତଳା ହେଲା ବୋଧେ, ଏହାପରେ ଆଉ ଟିକେ ବେସନ ଗୁଣ୍ଡ ରୁକା ହେବ ଭାଇ। ତେଣୁ ଭାଇ ବଡ଼େନ୍ଦ୍ର ବେସନ ଗୁଣ୍ଡଟିକୁ ଖୋଜୁଛି, ଆଉ ଟିକେ ରୁକିଦେବ ଏବେ। ହେବ ହେବ, ଏ ବଡ଼େନ୍ଦ୍ର, ଏତିକି ନ ରୁକେ। ଏବେ ଭାଇ ହାର୍ଡ଼ ହେଲା ନା ପତଳା ହେଲା ଦେଖାଯିବ, ତାପରେ ପୁଣି ଆଉ ରୁକା ହେବ। ଭାଇ ବେଶୀ ହାର୍ଡ଼ ହେଲା, ପାଣି ଟିକେ ଏବେ ରୁକା ହେବ। ଏତିକି ହେବ, ବେଶୀ ରୁକୁନା। ଏଇଠି ଭାଇ ତେଲ ଟିକେ ରୁକା ହେବ, କାହିଁକିନା ମସଲା ମସଲି ଠିକ୍ ସେ ରହିପାରିବ ନାହିଁ, ତେଣୁ ରୁକା ହେବ ଭାଇ ତେଲ। ବେସନ ଗୁଣ୍ଡ ଭାଇ କ୍ୟାପ୍ସିକମ୍ ଲଙ୍କାରେ ରହିପାରିବ ନାହିଁ, ତେଣୁ ତେଲ ନିହାତି ଦରକାର ୟାକୁ। ଏହି ଭିଡ଼ିଓ ଦେଖି ଦେଖି ଭାଇ ଆପଣ ବି ଟ୍ରାଏ କରନ୍ତୁ, ତାପରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭାଇ, ଆମର ଭାଇ ଠିକ୍ ହେଲା ନା ଭୁଲ ହେଲା। ତେଣୁକରି ଆମେ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ବୋଲି କହିଦେଉଛୁ ଭାଇ। ଆପଣ କମେଣ୍ଟ ଦେଲେ ଆମେ ଜାଣିପାରିବୁ ଆମର ଠିକ୍ ଅଛି ନା ଭୁଲ ଅଛି, ତା ଆମେ ନିଜେ ଜାଣିପାରିବୁ ଭାଇ। ତେଣୁ ଭାଇ ୟୁଟ୍ୟୁବରେ କମେଣ୍ଟ ଚିହ୍ନ ଅଛି, ଆପଣ କମେଣ୍ଟ ଚିହ୍ନକୁ ଯାଇକି ଆମକୁ କମେଣ୍ଟ ଦେଇଦିଅନ୍ତୁ। ଆମର ଭାଇ କଡ଼େଇ ଫଡ଼େଇ ସବୁ ରେଡ଼ି ଅଛି, ଏବେ ଆମେ ଛାଣିଦେବା। ଏଇ ବଡ଼େନ୍ଦ୍ର, ବେଶୀ ପକେଇବୁ ନାହିଁ, ଯେମିତି ଛଅଟା ଲଙ୍କାକୁ ହେବ ସେମିତି ପକେଇବୁ ହେଲା। ଭାଇ ଛଅଟା ଲଙ୍କାକୁ ଏତିକି ତେଲ ଖାପି ଅଛି, ତେଣୁ ଆଉ ତେଲ ଦେବା ନାହିଁ, ଏତିକିରେ ହେଇଯିବ। ତେଣୁ ଭାଇ ଏବେ ଆମେ ଛାଣିଦେବା। ଏଇ ବଡ଼େନ୍ଦ୍ର, ଏଇଟା ଗିନା ଟିକେ ଇଆଡ଼େ ଆଣିଲୁ, ଦେଖେଇଦେବା। ଭାଇମାନେ କେମିତି କରୁଛନ୍ତି, କ'ଣ କରୁଛନ୍ତି ତା ଟିକେ ଜାଣନ୍ତୁ ଭାଇମାନେ।
ମୁଁ କହିବାର ଭାଇ, ବଡ଼େନ୍ଦ୍ର ଇଆଡ଼ୁ ଗିନା ଆଣିଦେଲେ, ତେଣୁ ଆମେ ଗିନା ଆଡ଼େ ଟିକେ ଆମେ ଯିବା। ଏବେ ଯିବା ଭାଇ। ହଉ ଚାଲ ଯିବା। ଦେଖା ଦେଖା, ହଁ, ପକା ପକା ଲଙ୍କା, ପକା ଲଙ୍କା। ହଁ, ସେତିକି ସେତିକି ସେତିକି। ଭାଇ, ଲଙ୍କା ଛଣା ଠିକ୍ ଅଛି କି ନାହିଁ ସିଆଡ଼ୁ ଲଙ୍କା ଟିକେ ଦେଖିବା। ତେଣୁ ଭାଇ ଲଙ୍କା ଆଡ଼େ ବୁଲେଇ ଦେଉଛି। ଉଲଟେଇ ଦେ, ଆଉ ଟିକେ ଉଲଟୁନୁ। ଆରେ ସିଧା ଇଏ କରିଦୁ। ହଁ, ଭଲ ହେଲା। ଭାଇ, ବେଶୀ ସମୟ ଯାକ ଛାଣିବେ ନାହିଁ, 6 ମିନିଟ୍ କି 7 ମିନିଟ୍ ଛାଣିଦେବେ ଭାଇ, ତାପରେ ଓହ୍ଲେଇ ଦେବେ। ଏବେ ଭାଇ ଲଙ୍କା ଯାକ ସବୁ ହେଇଗଲାଣି, ଓହ୍ଲେଇବା ପର୍ଯ୍ୟନ୍ତ ହେବଣି ଭାଇ, ଓହ୍ଲେଇ ଦେବା। ଏବେ ଭାଇ ଥରେ ଦୁଇଥର ଦେଖିବା, ତାପରେ ଆମେ ବନ୍ଦ କରିଦେବା। ଭାଇମାନେ, ବଡ଼େନ୍ଦ୍ରର ଛଣା କାମ ଶେଷ ହେଲା। ଖୁରି ଗିନା ସବୁ ଇଏ କରିକିରି ଇଏ କରୁଛି। ଏବେ ଭାଇ ଛାଣି ସରିଲା, ଏବେ ଓହ୍ଲେଇ ଦେଲା।
ଦେଖ ଭାଇ, ଆମେ ଫୁଲକୋବି ବି ବେସନରେ ଛାଣିବୁ।
ଏବେ ଭାଇ ଫୁଲକୋବି ବି ଛାଣି ଦେଉଛି ବେସନରେ, କାହିଁକିନା ଏଟା ଟିକେ ହେବ ବୋଲିକି ଛାଣି ଦେଉଛି। ଲଙ୍କାକୁ ହାଇରେ ଥିଲା ବୋଲି ଭାଇ ଗ୍ୟାସରେ ଛାଣିଦେଲୁ। ଏବେ ଆମେ ଫୁଲକୋବିକୁ ଭାଇ କାଠ ଚୁଲିରେ ଛାଣି ଦେଉଛୁ।
ଛାଣିଲୁ, ଫୁଲକୋବି ଛାଣିବୁ, ତାପରେ ରୋଷେଇ କରିବୁ, ପଖାଳ ସହ ତରକାରୀ କରିବା।
ଭାଇମାନେ, ପଖାଳ ଭାତ କରାହେଇଛି। ପଖାଳ ଭାତ ଅନୁସାରେ ଆମେ ଏଇଟାକୁ ତରକାରୀ ତିଆରିବୁ, ତେଣୁ ତରକାରୀ ମାଧ୍ୟମରେ ଖାଇବୁ ଭାଇ। ଆମେ ଭାଇ ଭାତ କରିପାରିବୁ ନାହିଁ। ଏବେ ତରକାରୀ କାମ ଚାଲି ରହିଛି, ଆପଣମାନେ ଦେଖିଦିଅନ୍ତୁ। ମୁଁ ଏଇଟା ପକା ସେଇଟା ପକା ବୋଲିକି କହିଦେଉଛି ଭାଇ, ତେଣୁ ବଡ଼େନ୍ଦ୍ର ରାଗ ହେଲା। ଏବେ ଭାଇ କେମିତି କରିବି, କ'ଣ କରିବି, ମୁଁ ତ ଜାଣିପାରୁନାହିଁ। ବୋଧେ କେଡ଼ଲେ ଚାଲିଯିବା ଦରକାର ଭାଇ। ମୁଁ ତ ଭାଇ ଚୁଟା ଆଉ କେପା, ତେଣୁ କ'ଣ କରିବି କ'ଣ ନାହିଁ ମୁଁ ତ ଜାଣିପାରୁନାହିଁ। ତେଣୁ ଭାଇ ୟୁଟ୍ୟୁବ୍ ରଖିବି ନା ଧରିବି ନା କ'ଣ କରିବି ମୁଁ ଜାଣିପାରୁନାହିଁ। ତେଣୁ କ'ଣ ହେଲେ କରିବା ଦରକାର ବୋଲି ମୁଁ ଚାହୁଁଛି ଭାଇ। ଭାଇ ବଡ଼େନ୍ଦ୍ର ବେଶୀ ରାଗ ହେଲାଣି, ମୁଁ ଚାଲିଯାଉଛି ଭାଇ। ଯଦି ଭାଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଏବଂ ଅଲ୍ ସବସ୍କ୍ରାଇବ୍ କରିଦେବେ। ଭାଇ ବଡ଼େନ୍ଦ୍ର ସହିତ ଗଳତି ହେଲା, ତେଣୁ ମୁଁ ଅଲଗା ଆଡ଼େ ଚାଲିଗଲି। ଏବେ ଆସିକି ଦେଖାଇ ଦେଉଛି ଭାଇ, ଏମିତି ତରକାରୀ ବନେଇ ଦେଇଛି ବୋଲି। ଆପଣ ଦେଖନ୍ତୁ ଭାଇ। ମୋତେ ଭାଇ ତରକାରୀ ଭଲ ଲାଗିଲା ନାହିଁ।